ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ। ଚଳିତ ଆର୍ଥିକ ବର୍ଷରେ 4000 କର୍ମଚାରୀଙ୍କୁ ଛଟେଇ କରିବ ଏଡଟେକ୍ ସଂସ୍ଥା ବାଇଜୁସ। ନିଜର ଟିମ୍ଗୁଡ଼ିକୁ ଶକ୍ତିଶାଳୀ କରିବା ଏବଂ ଆଞ୍ଚଳିକ ସ୍ତରରେ ସଂସ୍ଥାକୁ ଅଧିକ ଫୋକସ୍ କରିବା ଲାଗି କମ୍ପାନୀ ନିଷ୍ପତ୍ତି ନେଇଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ କୋଭିଡ ମହାମାରୀ ସମୟରେ ବାଇଜୁ ଆବଶ୍ୟକତାଠାରୁ ଅଧିକ କର୍ମଚାରୀମାନଙ୍କୁ ନିଯୁକ୍ତି ଦେଇଥିଲା। କୋଭିଡ ସମୟରେ ଅନଲାଇନ୍ ଶିକ୍ଷାରେ ବ୍ୟାପକ ପରିବର୍ତ୍ତନ ହେବା କାରଣରୁ କମ୍ପାନୀ ଅଧିକ କର୍ମଚାରୀଙ୍କୁ ନିଯୁକ୍ତି ଦେଇଥିଲା। ତେବେ ବର୍ତ୍ତମାନ ଅନଲାଇନ୍ ଶିକ୍ଷାର ଗୁରୁତ୍ୱ ହ୍ରାସ ପାଇଥିବାରୁ ବାଇଜୁସ କର୍ମଚାରୀ ଛଟେଇ ନିଷ୍ପତ୍ତି ନେଇଛି। ବର୍ତ୍ତମାନ 1000 କର୍ମଚାରୀଙ୍କୁ ନୋଟିସ୍ ଦିଆଯାଇଛି ଏବଂ 1000 କର୍ମଚାରୀ ସେମାନଙ୍କର ପରଫର୍ମାନ୍ସ ଇମ୍ପ୍ରୁଭମେଣ୍ଟ ପାରାମିଟର ସମ୍ପନ୍ନ କରିନଥିବା ସୂଚନା ମିଳିଛି। ତେବେ ଚାକିରି ଛଟେଇ ନିଷ୍ପତ୍ତି କମ୍ପାନୀର ସେଲ୍ସ, ମାର୍କେଟିଂ ଓ ଅନ୍ୟ କିଛି ବିଭାଗରେ ବିଶେଷ ଭାବେ ପ୍ରଭାବ ପକାଇବାର ସମ୍ଭାବନା ରହିଛି। ବାଇଜୁସର ବହୁ ପୁରୁଣା କର୍ମଚାରୀ ମୃଣାଲ ମୋହିତଙ୍କ ସ୍ଥାନରେ ମୋହନଙ୍କୁ କମ୍ପାନୀର ନୂଆ ସିଇଓ ଭାବେ ନିଯୁକ୍ତି ଦିଆଯାଇଥିଲା। ଏହି ପ୍ରକ୍ରିୟାରେ ପ୍ରାୟ 4000 କର୍ମଚାରୀ ଛଟେଇ ହେବେ ବୋଲି ସୂଚନା ମିଳିଛି। ଆସନ୍ତା ଅକ୍ଟୋବର ଶେଷ ସୁଦ୍ଧା ଛଟେଇ ପ୍ରକ୍ରିୟା ଶେଷ ହେବ। ଗତବର୍ଷ ଅକ୍ଟୋବରରେ କର୍ମଚାରୀଙ୍କ ସଂଖ୍ୟା 50,000 ଥିବାବେଳେ ଅକ୍ଟୋବରରେ ଏହି ସଂଖ୍ୟା 31ରୁ 33,000 ମଧ୍ୟରେ ରହିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।